ସାଙ୍ଗମାନେ, ଆଜି ଦୋଳ ପୂର୍ଣ୍ଣିମା ପ୍ଲସ୍ ପଣା ସଂକ୍ରାନ୍ତି, ସେଇଥିପାଇଁ ଯୋଉ ଆମ୍ବ ପଣା ଦିଆ ହୁଏ। ଆମ୍ବ, ଚଣା, ମହୁଲ। ଆମ ଗାଁ ଜଙ୍ଗଲ ମହୁଲ ଆଉ ଚଣା ଆଉ ଆମ ଯୋଉ ଜେଇ ଘର ଗଛ। ଗୋଟେ ଟିକେ ଆଜିଠୁ ଖାଇବା ଆମ୍ବ ଏପଟୁ ଖାଇପାରିବ। Hello guys, welcome back to my new vlog. ତ ଆଜିର ବ୍ଲଗ୍ରେ ଆପଣମାନେ ମୋ ସହିତ ଯିବେ କଲେଜ। ଆଜିର ବ୍ଲଗ୍ଟା ପୁରା ଅଲଗା ପ୍ରକାର ଇଣ୍ଟରେଷ୍ଟିଂ ହେବ, ପାଟିରେ ବସିଲାନି। ଆଉ ସମସ୍ତଙ୍କୁ ହାପି ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ହାପି ଦୋଳ ପୂର୍ଣ୍ଣିମା। ଆମର ସେଇଥିପାଇଁ ଦେଖ, ସକାଳୁ ସକାଳୁ ବହୁତ ସବୁ ଚକମକ କରିଦେଇଛି ପୁରା ଧୋଇ ଧୁଆକିରି। ଆଉ ସେଇଠି ବହୁତ ଦେଖ, ଆମର ଏବେ ବି ତାର ଗୋବର ଫୋବର ଧରିକି ଲିପୁଛି। ଆଉ ଟାଇମ୍ ହେଇଗଲାଣି, ମୁଁ ଏବେ ଯାଉଛି କଲେଜ। ଆଉ ଆଜିର ବ୍ଲଗ୍ଟା ପୁରା ଇଣ୍ଟରେଷ୍ଟିଂ, ଅଲଗା ପ୍ରକାର ହେବ। ଏବେ ଏଇଟା କହିବିନି, ମୁଁ କଲେଜ ଯାଏ, ସେଠି ପ୍ଲାନ୍ ବନେଇବା। ଆଉ ତ ଚାଲ ଯିବା। ଦେଖ, ଏଠି ବହୁତ ତାର ଲେପା ଲେପି। ବୋଉ, ଗୋବର ଫୋବର କ'ଣ ଆଜି କି? ଆଜି କ'ଣ ତୋର ଚପଲ ନାହିଁ କିଆଁ? ତୁ ମାଡ଼ୁନୁ କିଆଁ?
ମାଡୁନାହିଁ, ଏଇନୁକା ମାଡୁନି।
ହୁଁ।
ହେରା ପଡ଼ିଥିଲା ସେଦିନ, ନେପିଦେବା ଟିକେ।
ଇସ୍, କାଟିଲା।
ଆମ ଗାଁ ଯାତ୍ରା।
ତମ ହଁ ସାଙ୍ଗମାନେ, ଆମ ଗାଁ ଯାତ୍ରା ରବିବାର ନ? ଆଜି କୋଉ ବାର? ଶୁକ୍ରବାର। ତାପରେ କାବେରା, ତାପରେ ଆମ ଗାଁ କାଲି ହୋଲି। ଆଉ ଭିଡ଼ିଓ 2 ଦିନ ହେଲା ୟାରି ପାଇଁ ଆସୁନଥିଲା, ଜ୍ୱର ହେଇଯାଇଥିଲା ଟିକେ। ଏଇଟା ଜ୍ୱର ସାଣ୍ଡା, ଆପଣଙ୍କ ଭାଷାରେ କ'ଣ କୁହନ୍ତି ମୁଁ ଜାଣିନି। ଏଇଟା ଜ୍ୱର ସାଣ୍ଡା ହେଇଛି, ଜ୍ୱର ହେଲେ ଏଇଟା ଉଠେ। ଆଉ ମୋଟା ଭାଇକୁ ୱେଟ୍ କରୁଛୁ, ମୋଟା ଭାଇ ଆଇଲେ ଯିବା କଲେଜ। ଆଉ ତାପରେ ଆଇଲା ବେଳୁ ହେବ କ'ଣ ହେବଟା ଆପଣ ଆଗକୁ ଦେଖିବେ। ଏଇନୁ କହିଦେଲେ ମଜା ଆସିବନି, ସେଇଟା ଆସିଗଲା। ଗାଇସ୍, ପୋପଟ हो गया। ଆସିଥିଲୁ ସାର୍ ଏଇନୁ ଆମେ ଦୁଇଟା ଦେଖୁନୁ, ସାର୍ ଆମକୁ, ଆରେ ସାର୍ ଆମକୁ କହିଲେ କୁଆଡ଼େ ଯାଉଛୁ? ପୋପଟ ପୋପିଆ ଆଇଲେ କଲେଜ ଫଲେଜ ବୁଲିକି ଆସିବୁ।
କେତେବେଳେ ଘରକୁ ରହୁନୁ? ଏଇଟା ଆମର ନୁହଁ।
ଚାଲ, ଚଲା ଚଲା ଚଲା, ପଳେଇବା ଚଲା।
ରହୁନୁ, ଏଇଟା କେମିତି?
ଯା ଜମ୍ବି, ହାପି ଦୋଳ ପୂର୍ଣ୍ଣିମା।
Same to you.
ତମେ ତ ଗଉଡ଼, କାଇଁ ଦହି ଫହି କିଛି ଦେଲନି?
ହଉ ଚାଲେ, ମୁଁ ନେଇକି ଯାଉଛି।
ସତ?
ହଁ।
ହଉ, ଠିକ ଅଛି। ଆରେ ପୋପଟ ଚାଲିଲା ମାନେ ପଳେଇବାରେ ଆମେ ଆଇଲୁ ତାରିଣୀ ମନ୍ଦିରଟେ, ମୋ ସାର୍ କହୁଛନ୍ତି କୁଆଡ଼େ ଯାଉଛୁ।
ଆବେ ଶଳା ଦେ।
ତୁ ସ୍କୁଟି ଧରି କୁଆଡ଼େ ବୁଲୁଛୁ?
ଯାଇଥିଲି ଦାଦାଙ୍କ ଘରକୁ ଦେବା ପାଇଁ।
କାଇଁ ତ ସାଙ୍ଗମାନଙ୍କୁ କିଛି ଦଉନୁ? ତମର ଆଜି ଯାତ୍ରା ଗଉଡ଼।
ଲକ୍ କରନି, ମୁଁ ହଇରାଣ ହେବି ଅବିକା।
ଓଇ।
ସବୁ ହଇରାଣ।
ଦେ ଦେ ତାକୁ, ଯିବା।
ଆରେ।
ତୁ ଦେ ତାକୁ।
ଏ ଦେ।
ଆରେ ଦେ ତାକୁ। ଏବେ ମୋବାଇଲଟା ଦେ। ଓରି ଦହି ଦବୁ। ଆମେ ଚାଲିଲୁ, ସାଙ୍ଗେ ସାଙ୍ଗେ ପଳେଇବା। କଣ କରିବୁ? ସାର୍ ମତେ କେମିତି କହିଲେ ବେଜି ଦେଇଗଲୁ।
ଫାଷ୍ଟ ମନା କରୁଛି।
ଆଉ ତୁ ମୋବାଇଲ ତୁ ଯିବୁନୁ। ଭୂପେଶିକି ବ୍ରେକ୍ ମାରୁଛି। ଛୁଟି ଛୁଟି ଛୁଟି। କଣଟା ହେଲା? ହଁ।
ବୋହୁଟା ଆଇଲା।
ହଉ ଗାଇସ୍, ଯେତେ ସବୁ ପ୍ଲାନ୍ କରାହେଇଥିଲା ସବୁ ପୋପଟ ହେଇଗଲା। ବୋଉକୁ କହିବାନି କ'ଣ ପ୍ଲାନ୍ ଥିଲା, ଆଉ ଦିନେ କରିବା। ଆଉ ଯେଉଁଦିନ କଲେଜ ଖୋଲା ଥିବ। ବନ୍ଦ ସବୁବେଳେ ହୁଏ, ଆମର ବୋଧେ ମନେ ନଥିଲା। ଆମେ ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ ଷ୍ଟୁଡେଣ୍ଟ ନା। ଆଉ ବାପା କରୁଛନ୍ତି ସେଠି ଦେଖ। ଆଜି ବାପା, ଆଜି ହୋଲି ପାଇଁ ଗୋଟେ ଇଏଟେ କରିବା, ସର୍ଟଟେ। କ'ଣ କହିଲ, ହୋଲି ରଖିବା ପାଇଁ ଗୋଟେ ଠେକି, ଛୋଟ ଠେକିଟେ କରିବା। ଆଉ ବୋଉ, ଆଜି ଗୋଟେ ବଢ଼ିଆ ଭିଡ଼ିଓଟେ ହେଇଥାନ୍ତା। ସେଟା କ'ଣ କରିଥାନ୍ତି ତୋତେ କହିବିନି, ସେଟା ଆଉ ଦିନେ କରିବା। ଯେ କ'ଣ ହେଲା କହିଲୁ, ଆମେ ଯାଇକି ତାରିଣୀ ଛକ ମାନେ ହେଇଛୁ, ସାର୍ ଆମକୁ ଦେଖିକି ପୁରା ତଟିଛନ୍ତି ଗେଟ୍ରେ। ଆଉ କିରେ, କୁଆଡ଼େ ଯାଉଛ? ଆଉ ଛୁଟି ଅଛି, ଆମେ ଆଉ ଜାଣିନୁ।
ଛୁଟି ଆଜି।
ଦୋଳ ପୂର୍ଣ୍ଣିମା ଯୋଗୁଁ। ଦେଖିବା କ'ଣ ବବୁଲ ଦେଇଛି ପିଠା। କାଇଁ ଏରା ବୋପା, ଇଟଲି ଫିଟଲି, ଆରିସା, ଇଟଲି ଆରିସା।
ବରା, ଇଟିଲି, ଆରିସା ଆଉ
ଦେଖିବା ଇଟଲି ଗୋଟେ।
ପିଠା ଖାଇବି।
ବବୁଲ ତ ପିଠା ଖାଇବେ। ବବୁଲୁ, ତୁ ଆମର ଆଉ ପାଠ ପଢ଼ା ଦରକାର ନାହିଁ। ଇଟଲି ତୋର ବଢ଼ିଆ ନା ହଉଛି, ତୁ ଇଟଲି ଘୁଗୁନି ବେପାର କର।
ବୋଉ, ବବୁଲ ଇଟିଲିଟା ବଢ଼ିଆ ନାଗୁଛି। ତୁ ଇଟିଲି ଘୁଗୁନି ବେପାର କର, ଆମର ପାଠ ପଢ଼ିବା ଦରକାର ନାହିଁ। ସବୁ ଇଟିଲି ଯେତେ ହେଇଛୁ ସବୁ ଖାଇ ଖାଇ।
ପାଇବ ଟିକେ ଏକା ସାଙ୍ଗରେ।
ହ୍ୟାଲୋ ଡୁଡୁ, ଏ ବାହାରେ କ'ଣ କରୁଛନ୍ତି ଦେଖି, ଡରି କେମିତି ପଳେଇବ ଆଡ଼େ। Hello, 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 hello Mimi, hello, what are you doing? ସେ ଡରିକି ମୋତେ ଦୁଇଟାଙ୍କ କେଜାଣି ପଶୁ ପକ୍ଷୀ ଗୁଡ଼ା ମୋତେ ଡରୁଛନ୍ତି କ'ଣ ପାଇଁ କେଜାଣି ଏତେ।
ମିଶିଲେ ସେ ମିଶିବେ ନା ଆଉ।
ମୋତେ ତ ଧରିବାକୁ ଡର ଲାଗେ, ସିଏ ମୋତେ ଡରୁଛନ୍ତି। ଯାଇକି କଣରେ ବସିଲେ। ଆ କାମୁଡ଼ୁ କାମୁଡ଼ୁ।
ନେଇକି କରୁ କରୁ।
ମୋ ଯୋଉ ପଟକୁ ହାତ ଦେଖ ସେପଟକୁ ପଳଉଛନ୍ତି। ଦେଖ, ଉଡ଼ିଲା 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 ଉଡ଼ିଲା। ଏଇ ହେକ୍ ହେକ୍, ଏ କେତେ ବଡ଼ ପରଟେ ପାଣିରେ ପକେଇଛନ୍ତି ବେ। ହଁ,
ତାଙ୍କରି ପର ପଡ଼ିଛି ଆଉ।
ତୁ ମୋ ବୋତଲ ଦେଇଦେଲୁ ନା କ'ଣ?
ନାଇଁ।
ଏଇଟା ତାର। ସାଙ୍ଗମାନେ, ଆଜି ଦୋଳ ପୂର୍ଣ୍ଣିମା ପ୍ଲସ୍ ପଣା ସଂକ୍ରାନ୍ତି, ସେଇଥିପାଇଁ ଯେଉଁ ଆମ୍ବ ପଣା ଦିଆ ହୁଏ।
ଆମ୍ବ,
ଆମ୍ବ,
ଆମ୍ବ, ଚଣା,
ମହୁଲ, ଚଣା, ଗୁଡ଼, ଦହି।
ଚଣା, ମହୁଲ। ଦେଖ, ଆମ ଗାଁ ଜଙ୍ଗଲ ମହୁଲ ଆଉ ଚଣା ଆଉ ଆମ ଯେଉଁ ଜେଇ ଘର ଗଛ। ଗୋଟେ ଆଜିଠୁ ଖାଇବା ଆମ୍ବ, ଏପଟୁ ଖାଇପାରିବ।
ଏଇଆ ଛେଚା
ଆଜିଠୁ ଆମ୍ବ ଖିଆ ହବ।
ଏଇରା ଦେଖ, ବାପା ଆଣିଛନ୍ତି ଆମ୍ବ, ଛେଚା ହବ।
ହବ ପରା।
କେତେ କେତେ ଆମ୍ବ ଜଲ୍ଦି ଜଲ୍ଦି ହେଇଗଲା ଏ ଗଛଟାରେ ପଳେ। ଗୋଟିଏ ଏଇ ଗଛଟା, ଏଇ ଗଛ ଆମ୍ବ ଗୁରା ମିଠା। ଆଉ ସବୁ ହଁ କଲିମି ଆମ୍ବଟା। ଦେଖ, ଏବେ ବୋଉ ସବୁ କାଟୁଛି।
ବୋଉ କାଟୁଛି ଠାକୁର
ତାପରେ କାଟି ସାରିଲେ ଆମର ଦାଣ୍ଡରେ ସେଇଠି ଲିପା ହେଇଛି, ପଣା ଦିଆହବ।
ଏବେ ଠାକୁର ଖାଇସାରିଲେ ତାପରେ ଆମେ।
ଠାକୁର ଖାଇସାରିଲେ ଆମେ ଖାଇବୁ। ଆଉ ସାଙ୍ଗମାନେ, ଆମର ଏଇଠି ଖତ ଧୂପ ଟିକେ ଯିବା ପାଇଁ ରଖା ହେଇଥିଲା, ଗାଡ଼ି ଚଢ଼େଇ ଦେଇଛି। କିଏ ଗୋଟେ ଗାଡ଼ି ଚଢ଼େଇ ଦେଇଛି କଦଳୀ ପତ୍ର। ଦେଖ, ଆମର ଆମ୍ବ ପଣା ଦିଆହେଉଛି।